ସାଚି, ଉଠ। Good morning, good morning ସାଚୁ। ଉଠ ଯା, ଉଠ ଯା, ଉଠ ଯା ବେଟା।
ଗୋଟେ ପ୍ରଡ଼କ୍ଟଟା ଅନବକ୍ସିଂ କରିବା, କ'ଣ ଆସିଛି ଏଥିରେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ହେଇଯାଇଛି ମର୍ଣ୍ଣିଂ ତ ନୁହେଁ, ମର୍ଣ୍ଣିଂ ପୁରା ନୁହେଁ, 11ଟା ପରେ ହେଲାଣି। ସାଚି ଆମର ଯାଇଛି ଉପରକୁ, ନିଜେ ନିଜେ ପଳାଉଛି। ତ ନିଜେ ନିଜେ ହିଁ ସେ ପଳାଉଛି, କାହାକୁ ଆଉ ଡାକିବାର ନାହିଁ, କିଛି ନାହିଁ। ସେ ଯାଇକି ଛାତ ଉପରେ ଅଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଛାତ ଉପରେ। ସାଚୁ, ସାଚୁ, चलो चलो घर में चलो। ଦି ଜଣ ଯାକ ଠିଆ ହେଇଯାଇଛନ୍ତି। ଏକୁଟିଆ ପଳେଇ ଆସିଲା ନା? ଚାଲ ଚାଲ, घर में चलो। ଫାଷ୍ଟ ପଳେଇ ଆସିଥିଲା, ମୁଁ ତାପରେ ଆକୁ ପଠେଇଲି ସାନ୍କୁ, ମୁଁ କହିଲି ଯା ତାକୁ ଦେଖିକି ଆସିବୁ, ସେଥିପାଇଁ ସେ ଆସିଛି। ନହେଲେ ଇଏ ଚୁଣ୍ଡି ଏକୁଟିଆ ପଳେଇ ଯାଉଛି, ଜମା ଘରେ ରହୁନି। ଆ ଆର ଛୁଟି ଲାଗିଯାଇଛି। ଛୁଆ ଦୁଇଟା ଯାହା ହଇରାଣ କରୁଛନ୍ତି କୁହନ୍ତୁନି, ପୁରା ମାନେ ଗୋଟେ ମିନିଟ୍ ବି ସେ ଘରେ ରହୁନି, ଖାଲି ପଳେଇ ଯାଉଛି। ଦେଖନ୍ତୁ, ଚଢ଼ି ଯାଉଛି ଆରାମସେ, ଓହ୍ଲେଇଲା ବେଳକୁ କଷ୍ଟ, ଓହ୍ଲେଇ ପାରିବନି, ଧୀରେ ଧୀରେ ହାତ ଧରି ଧରି ଓହ୍ଲେଇବାକୁ ପଡ଼ୁଛି। କାଲି ସେମିତି ସାଇକେଲ ଉପରେ ଚଢ଼ି ଯାଇଥିଲା, ପଡ଼ିଲା। ଏଇସବୁ ଚାଲିଛି ତାର, ଆଉ କ'ଣ। बदमाश साची, बदमाश हो गई है। ଚଲୋ। ଆଉ ଏବେ ତ ଫ୍ରେଣ୍ଡସ୍ ଆଡ଼ମିସନ୍ର ସିଜନ୍, ସମସ୍ତେ ଛୁଆମାନଙ୍କର ଆଡ଼ମିସନ୍ ପାଇଁକି ଟ୍ରାଏ କରିଥିବେ ଆପଣମାନେ। ତ ନିହାତି କିଛି କଥା ଅଛି ଯେଉଁଟାକି ଆପଣଙ୍କୁ ଧ୍ୟାନ ଦେବାର ଅଛି ଆଡ଼ମିସନ୍ କରିବା ପୂର୍ବରୁ। ପିଲାକୁ ଯେହେତୁ ପିଲା ଏବେ 3 ବର୍ଷ ପୂର୍ବରୁ ହିଁ ଆଡ଼ମିସନ୍ ଲୋକ କରିଦେଉଛନ୍ତି, କିନ୍ତୁ ଆପଣ ଫାଷ୍ଟ ଦେଖନ୍ତୁ ପିଲାଟି 3 ବର୍ଷର ହେଇଛି। ଯଦି 2.5 ବର୍ଷର ପିଲା ହେଇଛି, ଗୋଟେ ଗୋଟେ ଛୁଆ ସବୁ ଜାଣିଦିଅନ୍ତି, ସବୁ କରିଦିଅନ୍ତି, କିନ୍ତୁ 3 ବର୍ଷ ହେଲା ପରେ, 4 ବର୍ଷ ହେଲା ପରେ ବି ପିଲା କିଛି ଜାଣିପାରନ୍ତିନି, ଟିକେ ତାଙ୍କ ଲେଟ୍ ହୁଏ ସବୁ ଜିନିଷ କଥା କହିବାରେ କି କେଉଁ ଆକ୍ଟିଭିଟିରେ ସେ କିଛି କହିପାରନ୍ତିନି କି ବୁଝିପାରନ୍ତିନି। ଗୋଟେ ଗୋଟେ ଛୁଆ ଟିକେ ଲେଟ୍ରେ ବୁଝନ୍ତି, ଆଉ ଜଣେ ଜଣେ ଗୋଟେ ଗୋଟେ ଛୁଆ ବହୁତ ହି ଆକ୍ଟିଭ୍ ଥାଆନ୍ତି, ସେମାନେ ବହୁତ ଜଲ୍ଦି ହିଁ ସବୁ ଆଚିଭ୍ କରିଦିଅନ୍ତି। ତ ସେଇଟା ଦେଖିବାର ଅଛି ଯେ 3 ବର୍ଷ ପୂର୍ବରୁ ସେ ସେଇଟା କରୁଛି କି 3 ବର୍ଷ ପରେ କରୁଛି। ମୋ ହିସାବରେ ତ 3 ବର୍ଷ ପରେ ହିଁ ଆଡ଼ମିସନ୍ କରିବାଟା ଠିକ୍ ହୁଏ, 3.5 ବର୍ଷ ପରେ। ଆଉ ମୁଁ ମୋ ପୁଅର ବି ଆଡ଼ମିସନ୍ 3.5 ବର୍ଷ ପରେ ହିଁ କରିଥିଲି। ପ୍ଲେରେ ଛାଡ଼ୁଥିଲି, ସେ ପ୍ଲେରେ ଖାଲି ଖେଳୁଥିଲା ଯାଇକି, ଆଉ କିଛି ନାହିଁ। ପ୍ଲେରେ ସେ ବି 2.5 ବର୍ଷ 3 ବର୍ଷ ପାଖାପାଖି ହେଇଯାଇଥିଲା ତ ଛାଡ଼ିଥିଲି। ତାପରେ 3.5 ବର୍ଷ ପରେ ମୁଁ ତାକୁ ମାନେ ନର୍ସରୀରେ ଆଡ଼ମିସନ୍ କରିଥିଲି, ଯେଉଁଥିପାଇଁ କି ତାକୁ ଟିକେ ଲେଟ୍ ବି ହେଇଥିଲା ଟିକେ ଜିନିଷଟା ଧରିବାରେ। ପାଠ ତ ନାହିଁ, ସେ ସବୁ ଲାଇନିଂ ଟାଣିବାର ଅଛି ସେଥିରେ। ନର୍ସରୀରେ ତ ABCD ପୁରା କୋର୍ସ ଅଛି ଅବଶ୍ୟ, ତା ପୂର୍ବରୁ ଖାଲି ଲାଇନିଂ ଫାଇନିଂ ଦେବେ, କ'ଣ ସବୁ ଡ୍ରଇଂ ଫ୍ରଇଂ କରାଇବେ ଏଇଆ। ତ ଆପଣ ସେଇଟା ଘରେ ବି କରେଇ ପାରିବେ। ଆଉ ପିଲାଟା ଟଏଲେଟ୍, ସେକେଣ୍ଡ ଥିଙ୍ଗ ହେଉଛି ପିଲାଟି ଟଏଲେଟ୍ ପାଇଁ କହିପାରୁଛି ନା ନାହିଁ ସେଇଟା ଦେଖିବାର ଅଛି, ଖାଇପାରୁଛି ନା ନାହିଁ ହାତରେ ସେଇଟା ଦେଖିବାର ଅଛି। କାରଣ ସେଠି ସବୁ କହିବେ ହଁ ଆମେ ସବୁ କରିଦେବୁ, ଯେଉଁ ଲୋକ ରଖିଥିବେ ସେମାନେ ବି କହିବେ ହଁ ଆମେ ସବୁ କରିଦେବୁ, ଆମେ କିଛି ଚିନ୍ତା କରନ୍ତୁନି, ଆଡ଼ମିସନ୍ କରନ୍ତୁ। କିନ୍ତୁ ସେ ସେଠି ପ୍ରପର୍ ସେଠି 50ଟା ପିଲା ଅଛନ୍ତି, ଆପଣଙ୍କ ଛୁଆକୁ ତ ଦେଖିବେନି ଏକୁଟିଆ ନା, ତ ପ୍ରପର୍ ସମସ୍ତଙ୍କୁ ସେମାନେ ଦେଖିବେ। ତ ସେଇଟା ଧ୍ୟାନ ରଖିବାର ଅଛି ଯେ ସିଏ ଏପର୍ଯ୍ୟନ୍ତ ଶୁଶୁ ପାଇଁ କି ମାନେ ଯାହା ବି ହଉ ତା'ର 2 ନମ୍ବର ପାଇଁ କହୁଛି ନା ନାହିଁ ଛୁଆଟି, ମାନେ ଯାହା ବି ହଉ କିଛିଟା ତ କହୁଥିବ, କହିପାରୁଛି ନା ନାହିଁ। ଯଦି କରିଦେଲା ପୁଣି ସେମାନଙ୍କ କରିବେନି, ଚିଡ଼ ହେବେ, ପୁଣି ଆପଣଙ୍କୁ ଡାକିବେ ସ୍କୁଲକୁ, ବାରମ୍ବାର ଦୌଡ଼ିବାକୁ ପଡ଼ିବ। ତ ତା ଅପେକ୍ଷା 3.5 ବର୍ଷ ପରେ ହିଁ ଏ କରିବାଟା ଠିକ୍ ହେବ। ଆଡ଼ମିସନ୍ଟା 3.5 ବର୍ଷ ପରେ ହିଁ କରନ୍ତୁ, ଠିକ୍ ହେବ। ସେ ସେତେବେଳେ ଟିକେ ଜାଣିଦେଇଥିବ, ଟିକେ ସବୁ ଜିନିଷ କହିପାରୁଥିବ, ଆଉ ଲେଖିବା ପାଇଁ ବି ତା ହାତ ଟିକେ ଷ୍ଟ୍ରଙ୍ଗ ହେଇଯାଇଥିବ, ଡ୍ରଇଂ ବି କରିପାରୁଥିବ, ତ ସେଇଟା ଭଲ ହେବ। ଏ ଦେଖନ୍ତୁ ପୁଣି ସେ ଚଢ଼ିଗଲାଣି। ଏ ଦେଖନ୍ତୁ ଏତେ ବଦମାସ ସାଚି, ଦେଖନ୍ତୁ ଚୁପଚାପ ଏମିତି ଠିଆ ହେଇଛି, ଏମିତି କିଛି ଜାଣିନାହିଁ। ମାନେ କୁହନ୍ତୁନି, ଦିନ ସାରା ମୋତେ ଘୃଣା ବୁଲଉଛି ସିଏ। ଏ ଦେଖ ଚଢ଼ିଲା।
କ'ଣ କରିବି, ରୋଷେଇ କରିବି ନା ଆକୁ ଧରିବି? ରୋଷେଇ ବି ମୋର ଚାଲିଛି, ବାରମ୍ବାର ଆ ପଛରେ ଆସିବାକୁ ପଡ଼ୁଛି, ବାରମ୍ବାର ଗ୍ୟାସ୍ ବନ୍ଦ କରିକି କ'ଣ କରିବି ଆଉ? ଚାଲ ଉତର ଉତର। ସେ କେମିତି ଓହ୍ଲା ହେଉଛି ଦେଖନ୍ତୁ, ଏମିତି ସବୁ କରୁଛି। କାଲି ପଡ଼ିକି ସାଇକେଲରୁ ପୁରା ତା ଉପରେ ସାଇକେଲ ପୁରା ପଡ଼ିଗଲା, ପୁରା କାନ୍ଦିଲା ଯୋଉ ଯେ କୁହନ୍ତୁନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ସାଚିର ବଦମାସି ତ ଏମିତି ଚାଲିବ। ଏମାନେ ଦୁଇ ଜଣ ମିଶିକି ବହୁତ ହି ମତଲବ ପାଗଳ କରିଦେଉଛନ୍ତି ମୋତେ। ମୁଁ ବେଶୀ ସମୟ ବି ଦେଇପାରୁନି ଭିଡ଼ିଓ ପାଇଁ, ତ ଛୋଟ ଛୋଟ ଭିଡ଼ିଓ ବନଉଛି। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ନୂଆ ଅଛନ୍ତି ଯଦି ଚ୍ୟାନେଲରେ, ଆଉ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।